ଆରାଧ୍ୟା, ତମ ବାପାଙ୍କ ପାଖକୁ ଯିବା କଥା କହିଲି, ତମେ ରାଗିକି ଏଠି କାହିଁକି ଚାଲି ଆସିଲ? ଯାଅ, ରେଡ଼ି ହେଇଯାଅ, ଆମେ ବାହାରିବା।
ମୁଁ ତମକୁ କିଛି ପଚାରି ପାରିବି?
ହଁ, ଅବଭିୟସଲି ପଚାରି ପାରିବ। ତମ ଯୋଗୁଁ ମୁଁ ଗୋଟେ ଦୋକାନର ଓନର ହେବାକୁ ଯାଉଛି। ତମେ ପଚାରିବନି ତ ଆଉ କିଏ ପଚାରିବ? ପଚାର।
ମଣିଷ କ'ଣ ଖାଲି ସ୍ୱାର୍ଥ ପାଇଁ ଭଲ ପାଏ? ମୋ ବାବାଙ୍କ ଦେହ ଅସୁସ୍ଥ ଥିଲା, ହେଲେ ତମେ ସେତେବେଳେ ମୋତେ ତାଙ୍କ ପାଖକୁ ଯିବା ପାଇଁ ଦେଲନି। ଏବେ ନିଜ ସ୍ୱାର୍ଥ ପାଇଁ ମୋତେ ମୋ ବାବାଙ୍କ ପାଖକୁ ନେଇକି ଯାଉଛ।
ଆଚ୍ଛା, ମୁଁ ତାହେଲେ ଠିକ୍ ଅନୁମାନ କରିଥିଲି। କାଲି ରାତିରେ ମୁଁ ଆଉ ସୁରଜ ଯୋଉ କଥା ହେଉଥିଲୁ, ତମେ ତାହେଲେ ସେଇଟା ଶୁଣି ଦେଇଛ। ଓ, ସେଇଥିପାଇଁ ତମେ ଜଗଦୀଶ ମାମୁଙ୍କ ଆଗରେ କଇଁ କଇଁ ହିଁ କାନ୍ଦୁଥିଲ। ତାହେଲେ କାଲି ରାତିରେ ଯେତେବେଳେ ମୁଁ ତମ ସହିତ ସମ୍ବନ୍ଧ ରଖୁଥିଲି, ସେତେବେଳେ କୁଆଡ଼େ ଯାଇଥିଲା ତମର ଇଏ ଲୁହ?
ମୁଁ ତମ ଆଗରେ ହାତ ଯୋଡ଼ୁଛି, ସମ୍ବନ୍ଧ ମୁଁ ନୁହଁ, ତମେ ରଖୁଥିଲ। ମତେ ତମର ଆଉ ତମ ମାଙ୍କର ବ୍ୟବହାର ବୁଝିବାର ଥିଲା, ତମ ଛଳନା ବୁଝିବାର ଥିଲା। ସେଥିପାଇଁ ମୁଁ କାହାକୁ କିଛି ନ କହିକି ଚୁପ୍ ରହିଥିଲି। ଆଉ କ'ଣ କହିଲ? ମୁଁ ସମ୍ବନ୍ଧ ରଖୁଥିଲି ତମ ସହିତ? ଆରେ, ତମେ ମୋ ଫ୍ୟାମିଲିକୁ ଗୁରୁତ୍ୱ ନ ଦେଇ ମୋ ସହିତ ପଶୁ ଭଳିଆ ବ୍ୟବହାର କରୁଥିଲ, ଆଉ ମୁଁ କିଛି ନ କହି କେବଳ ସହି ଯାଉଥିଲି।
ଚୁପ୍ କର।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।